ତ ଦର୍ଶକ ବନ୍ଧୁ, ବଡ଼ ପରଦାରେ ଆସୁଛି ଓଡ଼ିଆ ମୁଭି ମନ୍ତ୍ରମୁଗ୍ଧ। ଆସନ୍ତାକାଲି ରିଲିଜ ହେବ ଓଡ଼ିଆ ହରର୍ କମେଡି ମୁଭି। ଆମେ କହିବା ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ଏକ ମୁଭି ଆସିବା ପାଇଁ ଯାଉଛି। ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ କ୍ରେଜ୍ ଦେଖିବା ପାଇଁ ମିଳୁଛି ଏବଂ ରାଜ୍ୟବ୍ୟାପୀ ହୋଇଛି ଜୋରଦାର ପ୍ରମୋସନ୍ ମଧ୍ୟ। ଅମୀୟ ପଟ୍ଟନାୟକ ପ୍ରଡକ୍ସନର ଏହି ଓଡ଼ିଆ ସିନେମା ଆସନ୍ତାକାଲି ରିଲିଜ ହେବା ପାଇଁ ଯାଉଛି। ଫିଲ୍ମର ଅଧିକାଂଶ ଦୃଶ୍ୟ ଗଞ୍ଜାମରେ ପ୍ରାୟତଃ ସୁଟିଂ ହୋଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବୃଦ୍ଧି ପାଇଛି ଦେଖିବା ପାଇଁ ଏବଂ ଫିଲ୍ମ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି ଦର୍ଶକମାନେ। ପ୍ରଥମ ଥର ପାଇଁ ଯେହେତୁ ଏଭଳି ଏକ ଡିଫରେଣ୍ଟ ଫିଲ୍ମ ଆସିବା ପାଇଁ ଯାଉଛି, ସେ ବି ଓଡ଼ିଆରେ। ଫିଲ୍ମରେ ଅଭିନେତା ସନୋଜ, ମନ୍ମୟ, ସାର୍ଥକ, ଅଭିନେତ୍ରୀ ଭୂମିକା ଏବଂ ଅନେକ ଷ୍ଟାରକାଷ୍ଟ ଆପଣ ଦେଖିବା ପାଇଁ ପାଇବେ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶନାରେ ତିଆରି ଏହି ସିନେମାଟି ହରର କମେଡିର ତଡ଼କା ନେଇ ବଡ଼ ପର୍ଦ୍ଦାକୁ ଆସିବାକୁ ଯାଉଛି ଆସନ୍ତାକାଲି। ତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ତମାମ ଷ୍ଟାର କାଷ୍ଟ ଉପସ୍ଥିତ ଅଛନ୍ତି। ଯେମିତିକି ଆମେ କହିବା ସନୋଜ ଆମ ସହିତ ଉପସ୍ଥିତ ଅଛନ୍ତି, ଭୂମିକା, ମନ୍ମୟ ଏବଂ ସାର୍ଥକ, ସମସ୍ତଙ୍କୁ ସ୍ୱାଗତ ଓଟିଭିକୁ ଏବଂ ସ୍ୱତନ୍ତ୍ର ଆଲୋଚନାକୁ। ସନୋଜ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମନ୍ତ୍ରମୁଗ୍ଧ ପ୍ରଥମ ଥର ପାଇଁ ଏଭଳି ଏକ ଓଡ଼ିଆ ହରର କମେଡି ବେସ୍ଡ ଏକ ଫିଲ୍ମ ଆସିବା ପାଇଁ ଯାଉଛି। ଏ ଫିଲ୍ମ ବାବଦରେ ସଂକ୍ଷେପରେ କହିବେ ଏବଂ ପ୍ରକୃତରେ ମନ୍ତ୍ରମୁଗ୍ଧର ଅର୍ଥ କ'ଣ ଆମେ ବୁଝିବା ଏ ମୁଭିରେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରମୁଗ୍ଧ ମାନେ ସ୍ପେଲ୍ ବାଉଣ୍ଡ କରିବା, ଆପଣଙ୍କୁ ସେଇ ମାହୋଲରେ ସେ ଯୋଉ ବି ପ୍ରକାର ଜିନିଷ ହଉନା କାହିଁକି ସେଥିରେ ହଜେଇ ଦେବା। ତ ଆମର ବି ସେ ଉଦ୍ଦେଶ୍ୟ ରହିଛି କି ଆମେ ଫିଲ୍ମ ଯୋଉଟା ବନେଇଛୁ ମନ୍ତ୍ରମୁଗ୍ଧ, ସେଥିରେ ଲୋକମାନେ ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ ଆଉ ସିନେମାରେ ହଜି ଯାଆନ୍ତୁ, ମନ୍ତ୍ରମୁଗ୍ଧ ହେଇକି ଆସନ୍ତୁ। ଆଉ ଏ ଫିଲ୍ମ ପ୍ରଥମ ହରର କମେଡି ଫିଲ୍ମ ଓଡ଼ିଶାର ହେବାକୁ ଯାଉଛି। ଆଉ Anupam Patnaik, national award winning director, ସେ ପ୍ରତୀକ୍ଷା ଭଳି ଫିଲ୍ମ ଭେଟିଥିଲେ, ତାପରେ ଯାଇକି କର୍ମ ଏତେ କମର୍ସିଆଲି ସକ୍ସେସଫୁଲ ଫିଲ୍ମ ଦେଇଥିଲେ, ଆଣ୍ଡ ଦେନ୍ ଯାଇକି ୱେବ୍ ସିରିଜ କରିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆଉ ସେ ପୁଣି ଥରେ ମନ୍ତ୍ରମୁଗ୍ଧ ନେଇକି ଆସୁଛନ୍ତି। ଆମେ ସବୁ ୟଙ୍ଗ ପିଲାମାନେ ସବୁ ଅଛୁ, ଏ ଟିମ୍ଟା ହିଁ ପୁରା ୟଙ୍ଗ, ପୁରା ୟଙ୍ଗଷ୍ଟର୍ସ ମାନେ, ଯୋଉ ଟେକ୍ନିକାଲ ଟିମ୍ରୁ ନେଇକି ଆମର ଆକ୍ଟର୍ସ ସମସ୍ତେ ୟଙ୍ଗ ଟିମ୍। ତ ମୋର ଏତିକି ଆଶା ଓ ବିଶ୍ୱାସ ଅଛି, ଓଡ଼ିଶାବାସୀ ସବୁବେଳେ ଆମ ଉପରେ, ଏଇ ଟିମ୍ ଉପରେ ଆଉ ଏ ପ୍ରଡକ୍ସନ ହାଉସ ଉପରେ ସବୁବେଳେ ସେତିକି ଭରସା ଦେଖେଇ ଆସିଛନ୍ତି ଆଉ ନିହାତି ସେଟା ଦେଖିବେ।
ସନୋଜ, ଆ ପୂର୍ବରୁ ବି ଆପଣ କର୍ମ ମୁଭିରେ ଆକ୍ଟ କରିଛନ୍ତି। ତେଣୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଆମେ କହିପାରିବା ଯେ ଅନୁପମ ପଟ୍ଟନାୟକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଆଶା କି?
ଆଜ୍ଞା,
ଯୋଉ ଟାଇମ୍ ଏଭଳି ଟାଇମ୍ ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ଟାଇମ୍ରେ ପ୍ରାୟତଃ ଡାଉନଫଲ୍ ଗୋଟେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଗୋଟିଏ ପରେ ଗୋଟିଏ ଧମାକେଦାର ମୁଭି ଭେଟି ଦେବା, ନ୍ୟାସନାଲ ଲେଭେଲରେ ଗୋଟେ ଚର୍ଚ୍ଚା ହେବା, ଗୋଟେ ବଡ଼ ଆଶା ଆମେ କହିପାରିବା।
ନିହାତି
ଫ୍ୟୁଚରରେ ଏଭଳି ଗୋଟେ ବଡ଼ ବଡ଼ ମୁଭି ଆମେ ଦେଖିବା ପାଇଁ ପାଇବା, ଯାହା ହୁଏତ ଆମେ ଆଶା କରୁନଥିଲୁ।
ନିହାତି ନିହାତି ଭାବରେ ଏବେ ଏଇ ପ୍ରଡକ୍ସନ ହାଉସରୁ କନସିଷ୍ଟେନ୍ସି ଆପଣ ଦେଖିବେ, ଭଲ ସିନେମାର କନସିଷ୍ଟେନ୍ସି ଅଛି। ଆପଣ ପ୍ରତ୍ୟେକ ବର୍ଷ ସେ କିଛି ନା କିଛି ଭଲ କଣ୍ଟେଣ୍ଟ ଡେଲିଭର କରିବାକୁ ଚାହାନ୍ତି ଆଉ ଏଇ ବର୍ଷ ପୁଣି ଥରେ ମନ୍ତ୍ରମୁଗ୍ଧ ନେଇକି ଆସୁଛନ୍ତି। ଆଉ ନର୍ଭସନେସ୍ ଅଛି, କିନ୍ତୁ ଆମର ଏତିକି ବିଶ୍ୱାସ ଅଛି କି ଲୋକମାନଙ୍କୁ ନିହାତି ଭଲ ଲାଗିବ, ଲୋକମାନେ ନିହାତି ଥିଏଟର୍ସକୁ ଯାଇକି ଏନ୍ଜୟ କରିକି ମନୋରଞ୍ଜନ ପୁରା ପ୍ରପର ମାତ୍ରାରେ ପାଇବେ।
ସମସ୍ତଙ୍କ ଠାରୁ ଟିକେ ମୁଁ କ୍ୟାରେକ୍ଟର ବାବଦରେ ଜାଣିବା ପାଇଁ ଚାହିଁବି, ଆପଣଙ୍କର କ୍ୟାରେକ୍ଟର କ'ଣ?
ମୋ କ୍ୟାରେକ୍ଟର ବେଶୀ ବିଶେଷ ତ କହିପାରିବିନି, କିନ୍ତୁ ଏତିକି କହିବି ଗୋଟେ ଇନୋସେଣ୍ଟ ପିଲାଟେ, but doing sufficient things, looking innocent, doing sufficient, ଆଉ ରୋମାଣ୍ଟିକ ହିରୋଟେ କହିପାରିବେ। ବାକି ଫିଲ୍ମରେ ରହିଛି, ଦେଖିବେ ସେତେବେଳେ ଜାଣିପାରିବେ।
ଭୂମିକା, ଆପଣଙ୍କ କ୍ୟାରେକ୍ଟର କ'ଣ? କାହିଁକିନା ଆମେ ତ ଯାହା ଟ୍ରେଲର ଦେଖୁଛୁ କି ହାୱାରେ ଉଡୁଛନ୍ତି ଆପଣ।
ସମସ୍ତଙ୍କୁ ନମସ୍କାର। କ୍ୟାରେକ୍ଟର ସେଇଟା ହିଁ ମେନ୍ ଜିନିଷଟା ଯୋଉଟା ମୁଁ ଏବେ ରିଭିଲ୍ କରିପାରୁନାହିଁ, ବାସ୍ ଗୋଟେ ଦିନର ଅପେକ୍ଷା, because ଏବେ କହିଦେଲେ ବହୁତ କିଛି ରିଭିଲ୍ ହେଇଯିବ। କିଛି ଜିନିଷ ଆମେ ସିନେମାଟିକ୍ ମାନେ ଥିଏଟ୍ରିକାଲ ଏକ୍ସପିରିଏନ୍ସ ପାଇଁ ରଖିବା କଥା।
ଦର୍ଶକ କହୁଛନ୍ତି ଯେ ଭୂମିକା ଭୂତ ହେଇ ବୁଲୁଛନ୍ତି ଖାଲି କି?
ଓ ମାଇ ଗଡ୍, ସେଇଟା କାଲି ଜଣା ପଡ଼ିବ। ଯେହେତୁ 1 ମେରେ ରିଲିଜ୍ ହେଉଛି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସିଟିଜ୍ରେ ଆପଣ ମୁମ୍ବାଇ ହେଲା, ପୁନେ ହେଲା, ବାଙ୍ଗାଲୋର, ଅନ୍ୟାନ୍ୟ ସିଟିଜ୍ ମଧ୍ୟ ଆଡ୍ ହେବାକୁ ଯାଉଛି। ତେଣୁ ଅନୁରୋଧ ରହିବ ସବୁ ଦର୍ଶକମାନଙ୍କୁ, ଅଲରେଡି ସନୋଜ ଏତେ ସାରା ଜିନିଷ କହିସାରିଛନ୍ତି ଆବାଉଟ୍ the production team, ବେଶୀ କିଛି କହିବା ଦରକାର ନାହିଁ, but we all are very excited. ଆଶାବାଦୀ ଅଛୁ କି ଓଡ଼ିଆ ଦର୍ଶକମାନେ ଏଥରକ
ସେ କନଫିଡେଣ୍ଟ ବି ଅଛି ଯେ ଦର୍ଶକ ମନ୍ତ୍ରମୁଗ୍ଧ ହେବେ କାଲି ଦେଖିବା ପରେ।
ନିହାତି ଭାବରେ 100% ଫର ସିଓର। ମାନେ ଆମେ ଆଜ୍ ଏ ଟିମ୍ ଏତେ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆମେ ପୋଷ୍ଟ ପ୍ରଡକ୍ସନ ପ୍ରି ୱାର୍କରୁ ଆରମ୍ଭ କରିକି shooting and the post production ପର୍ଯ୍ୟନ୍ତ ରହିଛୁ, and every look and feel, frame, ଏତେ ଗ୍ରାଣ୍ଡ ଦେଖାଯାଉଛି ଆଖିକୁ, ଆଣ୍ଡ we are sure କି ନିହାତି ଭାବରେ ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।
ମନ୍ମୟ ପୂର୍ବରୁ ବି କର୍ମରେ କାମ କରିଥିଲେ ଏବଂ ଖୁବ୍ ପ୍ରଶଂସା ମଧ୍ୟ ପାଇଥିଲେ ଆପଣଙ୍କ ଆକ୍ଟ ପାଇଁ। ଏଇ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ମନ୍ତ୍ରମୁଗ୍ଧରେ?
ଯାହା କର୍ମରେ ଥିଲା ତ ସେଇଟା କହିବି ଯେ ଗୋଟେ ବହୁତ ଇମୋସନାଲ କ୍ୟାରେକ୍ଟର ଥିଲା। ଏଥିରେ ହସେଇବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଯୋଉ ତିନି ସାଙ୍ଗଙ୍କ ଭିତରେ ଯୋଉ ପ୍ରକାର ବଦମାସି ଦୁଷ୍ଟାମି ହୁଏ, ସେଇଟା ଆମେ ପୁରା ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ସେଇଥିପାଇଁ ହୁଏତ ଲୋକମାନେ ମନ୍ତ୍ରମୁଗ୍ଧ ଦେଖିବା ପାଇଁ ଯିବେ ଆଉ ସେଠୁ ମନ୍ତ୍ରମୁଗ୍ଧ ହେଇକି ଆସିବେ ଆଉ ଚରିତ୍ର ଗୁଡାକୁ ସାଙ୍ଗରେ ନେଇକି ଆସିବେ ବୋଲି ଆଶା ଅଛି।
ସାର୍ଥକ?
ନମସ୍କାର ଭାଇ, ନମସ୍କାର ସମସ୍ତଙ୍କୁ। ମୋ ଚରିତ୍ର ନାଁ ଭାରି ଇଣ୍ଟରେଷ୍ଟିଂ। ଚରିତ୍ର ନାଁ ହଉଛି ସିଏମ୍। ସେ ସିଏମ୍ କାହିଁକି, ସେଟା ଆପଣ ଫିଲ୍ମ ଦେଖିଲେ ଜାଣିବେ।
କଣ ସିଏମ୍?
ସିଏମ୍।
ଆଚ୍ଛା,
ଆଉ ସେଟା ସିନେମା ଦେଖିଲେ ଆପଣ ଜାଣିବେ କାହିଁକି ତା ନାଁ ସିଏମ୍। ଆଉ ଯୋଉ କିଛି ଲୋକ ଥାଆନ୍ତି,
ଓଡ଼ିଶା ଗୋଟେ ନୂଆ ସିଏମ୍ ପାଇବ,
ହଁ, ଦ୍ୱିତୀୟ।
ତ ଯେମିତି କିଛି ଲୋକ ଥାଆନ୍ତି ବହୁତ ସଫା ରହିବାକୁ ଭଲ ପାଆନ୍ତି, ତାଙ୍କୁ ସବୁ ଜିନିଷରେ ପରଫେକ୍ଟ ହେବାକୁ ଥାଏ, ତ ସେଇଭଳିଆ ଗୋଟେ ଚରିତ୍ରଟେ। ଆଉ ସେଟାକୁ ଯେତେବେଳେ ଆପଣ ଗୋଟେ ହରର ସେଟଅପରେ ଦେଖିବେ ତ ଆଉ ଟିକେ ମଜା ଆସିବ ସେଥିପାଇଁ।
ଆଚ୍ଛା, ଆପଣଙ୍କୁ ଲାଗେନି ଯେ ଅନୁପମ ପଟ୍ଟନାୟକଙ୍କ ଭଳି ଡିରେକ୍ଟର ବଢିଆ ବଢିଆ ମୁଭି ବି ଆଣୁଛନ୍ତି, ଯେଉଁଠି ବଡ଼ ବଡ଼ ସୁପରଷ୍ଟାରଙ୍କୁ ସୁଯୋଗ ମିଳିବା କଥା, ସେଠି ୟଙ୍ଗ ସେନ୍ସେସନ ଯେଉଁମାନେ ସେମାନଙ୍କୁ ସ୍କୋପ ମିଳିଛି? ଯେତେବେଳେ ଏ କଲ୍ ଆସିଲା ଏବଂ ଏଭଳି ଏକ ଫିଲ୍ମର ପ୍ଲାନିଂ କରାଗଲା ଡିରେକ୍ଟରଙ୍କ ତରଫରୁ, ସେତେବେଳେ ସାର୍ଥକ ଆପଣଙ୍କର ରିଆକ୍ସନ କ'ଣ ଥିଲା?
ମୁଁ ସେତେବେଳେ ଆକ୍ଚୁଆଲି ମୁମ୍ବାଇରେ ଥିଲି, ଗୋଟେ ଅଡିସନରୁ ଫେରୁଥିଲି, ଗୋଟେ ରିଜେକ୍ସନ ମୁଁ ଫେସ୍ କରିକି ଆସିଥିଲି। ଆଉ ସେତେବେଳେ ମତେ ଭାଇଙ୍କ କଲ୍ ଆସିଲା,
ଗୋଟେ ସିଲେକ୍ସନ ହେଇଗଲା।
ଗ୍ରାଣ୍ଡ ସିଲେକ୍ସନ।
ଗ୍ରାଣ୍ଡ ସିଲେକ୍ସନ ହେଲା। ଭାଇଙ୍କ କଲ୍ ଆସିଲା କି ଯୋଉ ଗୋଟେ ସ୍କ୍ରିପ୍ଟ କହିଥିଲେ ତମକୁ 2023ରେ, ସେଟା ଆମେ କରୁଛେ, ଜଲ୍ଦି ଆସ, ଯେତେ ଜଲ୍ଦି ହେଇପାରିବ। ତ ମୁଁ ଭାବିଲି କି ଆଚ୍ଛା, କିଛି ଗୋଟେ ଗଲା, ମାନେ ସବୁଥିର ଗୋଟେ ରିଜନ ଥାଏ। ଆଉ I am very grateful କି ମତେ ମନ୍ତ୍ରମୁଗ୍ଧ ଭଳିଆ ଗୋଟେ ପ୍ରୋଜେକ୍ଟରେ କାମ କରିବାକୁ ମିଳିଲା ଆଉ ଏତେ ବଢିଆ ଷ୍ଟାର କାଷ୍ଟ, ଏତେ ବଢିଆ ଟିମ୍ ସାଙ୍ଗରେ କାମ କରିବାକୁ ମିଳିଲା।
ପ୍ଲେସ୍ କେଉଁଠି କେଉଁଠି ଭୂମିକା ପ୍ରାୟତଃ ସୁଟିଂ ହେଇଛି? ଯେମିତିକି ପ୍ରାୟତଃ କହୁଛନ୍ତି କି ଗଞ୍ଜାମର ଧରାକୋଟରେ ପ୍ୟାଲେସରେ ସୁଟିଂ ହେଇଛି, ଆଉ କେଉଁଠି କେଉଁଠି ସୁଟ୍ ହେଇଛି ପୁରା ଫିଲ୍ମ?
ଆଜ୍ଞା, ୟେସ୍, 90% ପୁରା ଫିଲ୍ମର ସୁଟ୍ ଧାରାକୋଟ ପ୍ୟାଲେସରେ ହେଇଛି। ବହୁତ କମ୍ ଲୋକ ଆକ୍ଚୁଆଲି ଜାଣିଛନ୍ତି, ବଟ୍ I M sure କି ସିନେମା ରିଲିଜ ହେଲା ପରେ ସମସ୍ତେ ଧାରାକୋଟ ପ୍ୟାଲେସ ବିଷୟରେ ଜାଣିଦେବେ ଆଣ୍ଡ ବହୁତ ଜଣ ଟ୍ରିପ୍ସ ପାଇଁ ମଧ୍ୟ ସେଇଠି ଯିବେ। ଏତେ ସୁନ୍ଦର ପ୍ୟାଲେସ ଗୋଟେ, 700 years old.
Day time ନା ନାଇଟ୍ରେ କେବଳ ସୁଟ୍?
ପୁରା ନାଇଟ୍ରେ ସୁଟ୍ ହଉଥିଲା।
ଆଚ୍ଛା,
ଏଭ୍ରି ଡେ ଆମେ ଆରାଉଣ୍ଡ 40-45 days shoot କରିଛୁ and every day whole night shoot ହଉଥିଲା। ସୋ
ଡର ଲାଗେନି? ଗୋଟେ ବହୁତ ବଡ ପ୍ୟାଲେସ ଏବଂ ଡରାବନା ପୁରା ଥିବ ତା ଭିତରେ।
ନାଇଁ, it was more fun actually. ଯେମିତି କହିଲେ କି it is a young team, ଆମେ ଅଲ୍ the time କିଛି ନା କିଛି ମଜାମସ୍ତି କରୁଥିଲୁ, ଖାଉଥିଲୁ, ପିଉଥିଲୁ ଆଣ୍ଡ
ଆଣ୍ଡ ଭୂମିକା ଆମକୁ ଖୋଉଥିଲେ,
ଆଚ୍ଛା,
କଫି ବନେଇକି ଦଉଥିଲେ, ମ୍ୟାଗି ଦଉଥିଲେ।
କଫି।
ସୋ ଗୋଟେ ବହୁତ ବଢିଆ ଆଟମୋସ୍ଫିୟରରେ।
ଖାଲି ଭୂମିକା ଦଉଥିଲେ ଆଉ
ହଁ,
ତାଙ୍କର ଟିକେ ମନ କିଣା
ମୁଁ ଯୋଉ ଗୁପଚୁପ
ନାଇଁ, ଆଉ ଜଣେ
ଚରିତ୍ର ଥିଲା,
ବନଉଥିଲି,
ଗୁପଚୁପ ବନଉଥିଲା, how can I forget? ମନ୍ମୟ ବହୁତ ସୁନ୍ଦର ଗୁପଚୁପ ଦଉଥିଲା ଆଉ ବାକି ସମସ୍ତେ
ଭାଇ ଗୁପଚୁପ ବନଉଥିଲେ,
ସେ କଫି।
ଖାଲି ଖାଉଥିଲେ।
ହଁ। ଆଚ୍ଛା, ଇଏ ହରର ମୁଭି ଏବଂ କମେଡି ବି କହୁଛନ୍ତି, ତ ଲୋକେ ଡରିବେ ନା ପ୍ରକୃତରେ ହସିବେ?
ସୋ ଆମେ ପ୍ରିପେୟାର କରୁ।
ଡରି ଡରି ହସିବେ, ହସି ହସି ଡରିବେ।
Yes,
ସେଇଟା ତ ଆମର।
ଆଉ ତା ସହିତ ଆହୁରି ବିଭିନ୍ନ ଇମୋସନ ଅଛି, ସେଟାକୁ ବି ଫିଲ୍ କରିବେ।
ହଁ, ସଙ୍ଗସ୍ କେମିତି କଣ ସିଲେକ୍ଟ ହେଇଛି? ଆ ଦେହରେ କେତୋଟି ସଙ୍ଗସ୍ ଅଛି?
ଏଥିରେ ପାଖାପାଖି 7ରୁ 8ଟା ସଙ୍ଗ ଅଛି ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ପ୍ରକାର।
ଆମେ ସିଙ୍ଗଲ ଲାଇନରେ ଯଦି ସଙ୍ଗ ବିଷୟରେ ଖାଲି ଆଲୋଚନା କରିବା, ଗୋଟେ ଗୋଟେ ନାଁ ଖାଲି, କେଉଁ କେଉଁ ସଙ୍ଗ ଅଛି?
ଦି ତିନିଟା ସଙ୍ଗସ୍ ତ ଆସିଗଲାଣି। ଜଲସା ଗୋଟେ ସେଲିବ୍ରେସନ ଗୀତ, ତାପରେ ଆସିଲାନି, ଦେନ୍ ଗୋଟେ ରୋମାଣ୍ଟିକ ସଙ୍ଗ ଆସିଲା, Love Is Crazy, very tempting song and ବହୁତ ଫ୍ରେଶ ଆପ୍ରୋଚ ଦିଆଯାଇଛି। ସେଇ କୋରିଓଗ୍ରାଫି ଆମର କରିଥିଲେ ଦିବ୍ୟ ଭାଇ। ତାପରେ ଆଉ ଗୋଟେ ଗୀତ ଆସିଛି, ପୁରା ମାନେ ପୁରା ମାସି ଲୋକମାନଙ୍କୁ ଭଲ ଲାଗିବ, ଡବା ଭିତରେ ପସ୍। ତ ଆହୁରି ଗୋଟେ ଦିଟା ଗୀତ ଅଛି ଫିଲ୍ମରେ, ଯୋଉଟା କି ଏବେ ଯାଇ ଆମେ ଆଣିନୁ, କିନ୍ତୁ ଯେତେବେଳେ ଆସିବ ନିହାତି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ମନ୍ମୟ, ଆ ପୂର୍ବ ମୁଭିରେ ଆମେ ଦେଖିଥିଲୁ ଆପଣଙ୍କର ଇମୋସନ ଏବଂ ଇମୋସନାଲ ଯୋଉ କିଛି କିଛି କ୍ୟାରେକ୍ଟରର ସେ ଅଭିନୟ ଥିଲା, ଆମେ ବେଶ ପସନ୍ଦ ବି କରିଛନ୍ତି ଦର୍ଶକମାନେ। ଏଠି କୋଉ ଟାଇପର ଫନ୍ ଆପଣ କରିଛନ୍ତି?
ଏଠି ଯେମିତି କହିଲି, ଦୁଇ ତିନି ଜଣ ସାଙ୍ଗ ମିଶିଗଲା ପରେ ଯାହା ଘଟେନି ଘଟଣା, ସେଇଟାକୁ ଆମେ ଫିଲ୍ମ ମାଧ୍ୟମରେ ଘଟେଇବାକୁ ଚେଷ୍ଟା କରିଛୁ। ସେଇ ବଣ୍ଡିଙ୍ଗ ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ତାପରେ ଆମେ ଯୁଆଡେ ଯାଇଛୁ, ସେଠି ଆମେ କଣ କଣ ଦୁର୍ଘଟଣା ଘଟେଇଛୁ ସେ
ତ ଇଏ ମୁଭିରେ ଭୂମିକା ଆପଣମାନଙ୍କୁ ଡରେଇଛନ୍ତି ନା ଆପଣମାନେ ଭୂମିକାକୁ ଡରେଇଛନ୍ତି?
it's suspense actually ଏଇଟା।
ଆମେ ଏଟା suspense ଅଛି। ଆମେ ଦୁହେଁ ଦୁହେଁଙ୍କୁ ଡରେଇଛୁ, ଦୁହେଁ ଦୁହେଁଙ୍କୁ ହସେଇଛୁ, ସବୁ କରୁଛୁ।
ହଁ।
ସେଟା ଦେଖିଲେ ହିଁ ଲୋକମାନେ ଜାଣିପାରିବେ।
ତ କାଲି ଦର୍ଶକ ବନ୍ଧୁ ଜମା ମିସ୍ କରନ୍ତୁ ନାହିଁ, ରିଲିଜ ହେବାକୁ ଯାଉଛି ଏକ ଦମଦାର ମୁଭି ମନ୍ତ୍ରମୁଗ୍ଧ। ଆମେ କହିବା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଆମେ କହିବା ଏଭଳି ଏକ ମୁଭି ଯାହା ହୁଏତ ଗୋଟେ ନୂଆ ପରମ୍ପରା ଷ୍ଟାର୍ଟ କରିପାରେ ଯେ ଓଡ଼ିଶାରେ ଓଡ଼ିଆରେ ଭଲ ଫିଲ୍ମ ବନିପାରେ ଏବଂ ହିଟ୍ ହେଇପାରେ, ନ୍ୟାସନାଲ ଲେଭେଲରେ ମଧ୍ୟ ଆୱାର୍ଡ ଆଣିପାରେ, କ୍ୟାଚ୍ କରିପାରେ। କାଲି ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବ ମନ୍ତ୍ରମୁଗ୍ଧ ମୁଭି ଏବଂ ଏ କନଫିଡେଣ୍ଟର ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାରି ଜଣ ଷ୍ଟାରକାଷ୍ଟ ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ। ସନୋଜ, ଜାଣିବା ପାଇଁ ଚାହିଁବି ଯେ ଗୋଟେ ହାଇ ବଜେଟର ମୁଭି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନୁଛି, କେତେ ପାଖାପାଖି ଖର୍ଚ୍ଚ ହେଇଥିବ ଲାଗୁଛି?
ଅବଭ 3 ଭାଇ, ମୁଁ ଯେତିକି ଜାଣିଛି, but maybe more than that ହେଇଥାଇପାରେ।
କାହିଁକି ନା ଟେକ୍ନିକାଲି ଫିଲ୍ମଟା ବହୁତ ଚ୍ୟାଲେଞ୍ଜ ଥିଲା ଆଣ୍ଡ 300ଠୁ ଅଧିକା ଭିଏଫଏକ୍ସ ଅଛି, ଭିଏଫଏକ୍ସ ସଟ୍ସ ଅଛି ଆଣ୍ଡ ଭିଜୁଆଲି ବହୁତ ହି ଅପିଲିଂ ଫିଲ୍ମଟେ। ସୋ ଆମେ ମାନେ ଚେଷ୍ଟା କରିଛୁ ଗୋଟେ ଭଲ ଏଣ୍ଟରଟେନର।
ତ ଏତେ ବଡ ବଜେଟ କୋଉ ଗ୍ରାଉଣ୍ଡରେ ଖର୍ଚ୍ଚ ହେଇଥିବ ଲାଗୁଛି?
ଆଜ୍ଞା?
ଏତେ ବଡ ବଜେଟ କୋଉ ଗ୍ରାଉଣ୍ଡରେ ଖର୍ଚ୍ଚ ହେଇଥିବ?
In all aspect, in all aspect.
ଯେମିତିକି ଆମେ କହିବା ବଡ ବଡ ଷ୍ଟାର କାଷ୍ଟ ଯଦି ରହୁଛନ୍ତି, ତାହେଲେ ହୁଏତ ତାଙ୍କ ପଛରେ ଅଧିକ ଖର୍ଚ୍ଚ ହେଇଯାଏ।
ନା, ଏଇଟା ପୁରା ଫିଲ୍ମ ଉପରେ ଖର୍ଚ୍ଚ ହେଇଛି। ଫିଲ୍ମ ମାନେ କାହାଣୀ, ଫିଲ୍ମ ଦେଖେଇବାକୁ ମାନେ ଭିଜୁଆଲି ବହୁତ ଅପିଲିଂ ଲାଗିବ, ଶୁଣିବାକୁ ଭଲ ଲାଗିବ।
ଭଲ ଫିଲ୍ମଟେ ବନୁ।
ଆଣ୍ଡ ଏବେ ଯେମିତିକି ଓଡ଼ିଶାରେ ଯୋଉ କୁହନ୍ତି କି ମାନେ ଏତେ କମ ବଜେଟର ଫିଲ୍ମ ବନେ, ଏମିତି ଫିଲ୍ମ ବନେ, ସେମିତି କମ୍ପାରିଜନ ଗୋଟେ କରନ୍ତି ଆମର ବଲିଉଡ ଷ୍ଟାଣ୍ଡାର୍ଡର। ତ ଆମେ ଚେଷ୍ଟା କରିଛୁ ଗୋଟେ ଭଲ କଣ୍ଟେଣ୍ଟ, ଲୋକମାନଙ୍କୁ ଗୋଟେ ଭଲ ସିନେମାଟେ ଦବାକୁ। ସେଇଥିପାଇଁ ଆମେ ମାନେ ଏଇ ଫିଲ୍ମରେ ଆପଣ ଯେମିତି ଦେଖୁଥିବେ, ଭିଜୁଆଲି ବହୁତ ଅପିଲିଂ ଲାଗୁଛି ଆଣ୍ଡ ଆମେ ମାନେ ବହୁତ କମ୍ପ୍ଲିମେଣ୍ଟସ ଏଇଟାକୁ ନେଇକି ଶୁଣୁଛୁ।
ନାଇଁ, ମୁଁ ଶୁଣିଲା ପରେ ଆକ୍ଚୁଆଲି I am really shocked କି ଏତେ ହାଇ ବଜେଟରେ ମୁଭି ବନୁଛି ଓଡ଼ିଆ ମୁଭି। 10-15 ଲକ୍ଷ, 20 ଲକ୍ଷରେ ଆରାମସେ ମୁଭି ବନିଯାଉଛି। ସେ ସମୟରେ ଏତେ ବଡ ବଜେଟରେ ମୁଭି ବନେଇବା ଏ ଗୋଟେ ବଡ ରିସ୍କି ବି ହେଇପାରେ କି ଅନୁପମ ପଟ୍ଟନାୟକଙ୍କ ପାଇଁ?
ଆଜ୍ଞା, ହଁ, ମାନେ ଡେଫିନେଟଲି ମାନେ ଭଲ କାମ ପାଇଁ ତ ମାନେ ଟିକେ ରିସ୍କ ନେବାକୁ ପଡିବ।
ଲାଗୁଛି ରିସ୍କ ନେଇଛନ୍ତି।
ଆଣ୍ଡ ତାଙ୍କର ଆପଣ ହିଷ୍ଟ୍ରି ଦେଖନ୍ତୁ, ସବୁବେଳେ ପ୍ରତୀକ୍ଷା ବି ନୂଆ ପିଲାକୁ ନେଇକି କରିଥିଲେ ଆଉ ସେଟା ନ୍ୟାସନାଲ ଲେଭେଲ ଆୱାର୍ଡ ପାଇଥିଲା। ଆଣ୍ଡ ଗ୍ୟାଙ୍ଗସ୍ ଅଫ ପୁରୀକୁ ବି ନେଇକି ସେମାନେ ବହୁତ କମ୍ପାରିଜନ କରିଥିଲେ, ବଟ୍ ଷ୍ଟିଲ୍ ଲୋକମାନଙ୍କର ଗୋଟେ କଲ୍ଟ କ୍ଲାସିକ ହେଇଛି। ସୋ ଡେଫିନେଟଲି ଭଲ ଫିଲ୍ମଟେ ଗୋଟେ ବନେଇଛୁ ତ ଡେଫିନେଟଲି କଣ ଗୋଟେ।
ଓକେ, ଭୂମିକା, କପି ପେଷ୍ଟକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ ଯେ ହୁଏତ ଇଏ ହିନ୍ଦୀ ମୁଭିରୁ କପି ହେଇଥାଇପାରେ, ଭୁଲଭୁଲିଆରୁ କପି ହେଇଥାଇପାରେ, ସ୍ତ୍ରୀ ମୁଭିରୁ କପି ହେଇଥାଇପାରେ। ଏ କ୍ଷେତ୍ରରେ ଆପଣଙ୍କ ମତ କଣ ରହିବ ଯେ ଏ ଫିଲ୍ମ କେମିତି ହେଇଥିବ? ଇଏ ପୁରା ଡିଫରେଣ୍ଟ, ଏକ ନୂଆ ଅନ୍ଦାଜରେ ଅନୁପମ ପଟ୍ଟନାୟକ ଆକୁ ଆଣୁଛନ୍ତି ଏବଂ କୋଉଠି ନା କୋଉଠି ଏ ଦର୍ଶକଙ୍କୁ ଆଦୃତ କରିବ, ଓଡ଼ିଆ ଦର୍ଶକମାନଙ୍କୁ।
ଦେଖନ୍ତୁ, ହରର ଫିଲ୍ମର କଥା ଯେତେବେଳେ ଆସେ, ହରର ଫିଲ୍ମର ଲିମିଟେସନ୍ସ ବହୁତ ଥାଏ, because ବୁଲି ବୁଲିକି ହରର କାହାଣୀଟା ସେଇ ଗୋଟେ ଡାର୍କ ପ୍ଲେସେସରେ ହବା ଦରକାର, ଇଦର ବଙ୍ଗଲୋରେ ହଉ କିମ୍ବା ଗୋଟେ କଟେଜରେ ହଉ କିମ୍ବା ଗୋଟେ ସମ୍ ଏଲିମେଣ୍ଟସ୍ ଆର୍ ଇକ୍ୱାଲ। ଆପଣ ଯଦି ବଲିଉଡରେ ବି କମ୍ପେୟାର କରିବେ, ବହୁତ ସିନେମା ଅଛି ଯୋଉଥିରେ କିଛିଟା ସବଜେକ୍ଟସ୍ ଏଲିମେଣ୍ଟସ୍ ଗୁଡାକ ସେମ୍ ଥାଏ, ବଟ୍ ତାର କାହାଣୀ ଆଉ ରିପ୍ରେଜେଣ୍ଟେସନ ମ୍ୟାଟର କରେ। ତ କମିଂ ଟୁ ଆର୍ ଫିଲ୍ମ ମନ୍ତ୍ରମୁଗ୍ଧ, ଆପଣଙ୍କୁ ମେ ବି ଲୋକମାନେ କୁହନ୍ତି କି ଏଇଟା ଏମିତି ହେଇଥିବ, ସେମିତି ହେଇଥିବ, ବଟ୍ ମୁଁ ସବୁବେଳେ ସଜେଷ୍ଟ କରୁଛି ଦର୍ଶକମାନଙ୍କୁ କି ଗୋଟେ ସିନେମା କମ୍ପ୍ଲିଟଲି ନ ଦେଖିବା ପୂର୍ବରୁ ଆମେ ରିଭ୍ୟୁ ଦେବାଟା ବହୁତ ସବୁଠୁ ବଡ ଭୁଲ କଥା।
ନା, ୟା ପୂର୍ବରୁ ଅବଶ୍ୟ ଅନୁପମ ପଟ୍ଟନାୟକଙ୍କର ମୁଭି ପ୍ରମାଣିତ ବି କରିସାରିଛି।
ତେଣୁ
ଯେମିତି ଆମେ କହିପାରିବା ଯେ ସେ ସମୟରେ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ ହେଲା, ଗ୍ୟାଙ୍ଗସ୍ ଅଫ୍ ୱାସିପୁରକୁ ନେଇ ଗୋଟେ ଚର୍ଚ୍ଚା ହେଲା, ଆଲୋଚନା ଯେ ହୁଏତ କପି ପେଷ୍ଟ ହେଇଥାଇପାରେ, ବଟ୍ ଡିଫରେଣ୍ଟ ହେଲା।
ବଟ୍ ସି ଲୋକମାନେ ଆପ୍ରିସିଏଟ କରିଲେ, ନିହାତି ଲୋକମାନେ ଭଲ ପାଇବା ଦେଲେ।
ହଁ
Exactly in the same way ମନ୍ତ୍ରମୁଗ୍ଧ କାହାଣୀ is completely different. Maybe ଆପଣଙ୍କୁ ସେଇ ପ୍ୟାଲେସ୍, ସେଇ କ୍ୟାରେକ୍ଟର ଦେଖି ଫିଲ୍ ହଉଥିବ କି ପାଖାପାଖି ଥିବ, ବଟ୍ ମୁଁ ସମସ୍ତଙ୍କୁ ଅନୁରୋଧ ହିଁ କରିବି କି ଆପଣ ପ୍ରଥମେ ସିନେମାଟାକୁ କମ୍ପ୍ଲିଟଲି ଦେଖନ୍ତୁ, ମେ ବି ଆପଣଙ୍କ ପରସେପସନ ପୁରା ଚେଞ୍ଜ ହେଇଯିବ।
ଓକେ, ମନ୍ମୟ, ଜାଣିବା ପାଇଁ ଚାହିଁବି ଯେ ଭିଏଫଏକ୍ସ କେମିତି କଣ ୟୁଜ୍ କରାହେଇଛି, କାହିଁକିନା ପୂର୍ବ ମୁଭିରେ ବି ଆମେ ଦେଖିଛେ ଯେ କର୍ମ ମୁଭିରେ ଆମେ ଦେଖିଲେ ଯେ ବଢିଆ ଭିଏଫଏକ୍ସ ୟୁଜ୍ ହେଲା। ଭିଏଫଏକ୍ସ ର ଧାରା ଏତେ ପ୍ରାୟତଃ ନାହିଁ, ଟ୍ରେଣ୍ଡି ଏତେ ନାହିଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖିବା ଆମେ ପାଇବା।
ନିହାତି ଭାବରେ ଆମେ ବଜେଟର କଥା ଯେହେତୁ ଉଠିଲା, ତ ଏଇଟା ଗୋଟେ କହିପାରିବା ଯେ ନୂଆ ପ୍ରୟାସ କରିଛନ୍ତି ଅନୁପମ ସାର୍ ଭିଏଫଏକ୍ସ ମାଧ୍ୟମରେ। ଯେମିତିକି ଆମେ ଯେତିକି ଜାଣିଛୁ, 300ରୁ ଅଧିକ ସର୍ଟ ୟୁଜ୍ ହେଇଛି ଆଣ୍ଡ ସବୁଠୁ ବେଶୀ ଦିନର କ୍ଲାଇମେକ୍ସ ସୁଟ୍ ହେଇଛି, ମାନେ ମ୍ୟାକ୍ସିମମ୍ 7 ଡେଜ୍ର ସୁଟ୍ ହେଇଛି।
7 ଡେଜ୍ ର?
ହଁ, ଗୋଟେ କ୍ଲାଇମେକ୍ସକୁ ଆମେ ସୁଟ୍ କରିବା ପାଇଁ 7 ଡେଜ୍ ନେଇଛୁ।
ଆଚ୍ଛା,
ତ ତାକୁ ପ୍ରପର ୱାର୍କସପ୍ ସହିତ, ପ୍ରପର ପ୍ଲାନିଂର ସହିତ, ଭିଏଫଏକ୍ସ ର ପ୍ଲାନିଂର ସହିତ ସେଥିପାଇଁ କରିଛୁ। ତ ନିହାତି ଭାବରେ ସେ ଯୋଉ ଗ୍ରାଣ୍ଡନେସଟା ଆମକୁ ଲୋକ ଟ୍ରେଲର ଦେଖୁଛନ୍ତି, ଟିଜର,
ଇଏ ଭିଏଫଏକ୍ସ ର ପୁରା ଟିମ୍ ଓଡ଼ିଶାର ନା ବାହାରୁ ଆସିଥିଲେ ନା ବାହାରୁ କରିକି ଅଣା ହେଇଛି ପୁରା ଭିଏଫଏକ୍ସ ର?
ସେମାନେ ଓଡ଼ିଶାର, ବାକି ବାହାରେ ବହୁତ ସିନେମା କରିଛନ୍ତି, ବଲିଉଡ ସିନେମା ଯେମିତିକି ଛାବା ଭଳିଆ ସିନେମା ସେମାନେ କରିଛନ୍ତି।
ଆଚ୍ଛା,
ଓଡ଼ିଶାରେ ବୋଧହୁଏ ପ୍ରଥମ ଥର ତାଙ୍କର ଏଇଟା। ବାକି ଯାହା ବି କାମ କରିଛନ୍ତି, ଲୋକମାନେ କିଛିଟା ତ ଛୁଙ୍କ ପାଉଛନ୍ତି। ବାକି ପୁରା ସିନେମା ଦେଖିଲା ପରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆଶା ଅଛି।
ସିଦ୍ଧାର୍ଥ, ସାର୍ଥକ, ସାଉଣ୍ଡସ୍ ଉପରେ କଣ କେମିତି କାମ ହେଇଛି ଏ ମୁଭିରେ ଆମେ କହିବା?
Sound, ambience plus music directors ବି ଏଠିରେ ଆମର 5 ଜଣ ମ୍ୟୁଜିକ ଡିରେକ୍ଟର୍ସ ଅଛନ୍ତି। ଯେତିକି ଗୀତ ସେତିକି ମ୍ୟୁଜିକ ଡିରେକ୍ଟର୍ସ। ଆଉ ଆପଣ ଯେମିତିକି ଭାଇ କହିଲେ ଅଲରେଡି କି ଅଲଗା ଅଲଗା ପ୍ରକାରର ଗୀତ ଅଛି, ଦିଟା ଗୀତକୁ ଆପଣ ଭାବି ପାରିବେନି ଏଇଟା ସମାନ ସିନେମାର ଗୀତ, ସେଟା ଅଲଗା ଭାଇବ୍ ଦଉଛି।
ହଁ,
ଯେମିତିକି ଆମେ ଏଠି ହରର କମେଡି କହୁଛେ ସିନେମାକୁ, କିନ୍ତୁ ଏଠି ଫ୍ୟାଣ୍ଟାସି ଅଛି, ଇମୋସନ୍ସ ଅଛି, ରୋମାନ୍ସ ଅଛି। ତ ସେଇଭଳିଆ ସବୁ ଗୀତର ଗୋଟେ ଅଲଗା ଛୁଙ୍କ ଅଛି।
ଆମେ ଯେମିତି ସାଉଥରେ ଦେଖୁ, ମାନେ ସେଇ ସାଉଣ୍ଡରେ ସେମାନେ ଗେମ୍ ଖେଳନ୍ତି, ପୁରା ପୁରା ଫିଲ୍ମର ମଜା ଉଠେଇ ଦିଅନ୍ତି, ତ ସେଇ ଟାଇପର ଦେଖିବା ପାଇଁ ମିଳିବ।
ଆଜ୍ଞା। ବିଲକୁଲ। ଆଉ ଯେହେତୁ ମନ୍ତ୍ରମୁଗ୍ଧ ସିନେମାର ନାଁ, ତ ଆମେ ଗୋଟେ ମ୍ୟାଜିକାଲ ଏକ୍ସପିରିଏନ୍ସ ଦର୍ଶକଙ୍କୁ ଦେବାକୁ ଚାହୁଁଛୁ। ସେଥିପାଇଁ ଭିଏଫଏକ୍ସ ରେ ଖର୍ଚ୍ଚ ହେଇଛି, ସାଉଣ୍ଡ ରେ ଖର୍ଚ୍ଚ ହେଇଛି। ଆମେ ସେଠି ଠକି ପାରିବାନି ଲୋକଙ୍କୁ। ତ ସାଉଣ୍ଡରେ ଆଉ ଭିଏଫଏକ୍ସ ରେ।
ଟିପିକାଲ ଓଡ଼ିଆ ଗୋଟେ ନେମ୍ ଆମେ କହିବା ମନ୍ତ୍ରମୁଗ୍ଧ, ଏଭଳି ଏକ ନାଁ ଦିଆଯାଇଛି ଏବଂ ତାର କାରଣ ପ୍ରକୃତରେ କଣ, କାହିଁକି ମନ୍ତ୍ରମୁଗ୍ଧ, ଇଏ ଫିଲ୍ମ ଦେଖିବା ପରେ ଜଣାପଡ଼ିବ। ଦମଦାର ସାଉଣ୍ଡ, ଭିଏଫଏକ୍ସ ସହିତ ହରର ବେସ୍ଡ ଗୋଟେ କମେଡି ତଡ଼କା ଆପଣ ପାଇବେ ମୁଭିରେ ମନ୍ତ୍ରମୁଗ୍ଧ। ଆଲୋଚନା ବି କରିବା। ଜାଣିବା ପାଇଁ ଚାହିଁବି ଯେ ସନୋଜ, ଯେଉଁ ଭାବରେ ଇଏ ଗୋଟେ ହାଇ ବଜେଟର ମୁଭି ହେବା ପାଇଁ ଯାଉଛି ଏବଂ କାଲି ରିଲିଜ ତ ହବ, ସମସ୍ତଙ୍କୁ ଆପଣମାନଙ୍କ ତରଫରୁ ତ ନିଶ୍ଚିତ ଭାବରେ ଇଏ ନିବେଦନ ରହିବ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେ କେତେ ଦିନର ପାଖାପାଖି ସୁଟିଂ ହେଇଛି? ବଜେଟ୍ ତ ଆପଣ କହିଲେ ଯେ ପାଖାପାଖି 2-3 ପ୍ଲସ୍ ଉପରେ ଯାଉଛି। ସୁଟିଂ ଟାଇମ୍ କେତେ ପାଖାପାଖି ରହୁଛି?
ପାଖାପାଖି ଆମେ 40 to 45 days shoot କରିଛୁ ଆଉ କ୍ଲାଇମ୍ୟାକ୍ସ, ଲଙ୍ଗେଷ୍ଟ କ୍ଲାଇମ୍ୟାକ୍ସ ହେବ, 7 ଡେଜ୍ର କ୍ଲାଇମ୍ୟାକ୍ସ ଖାଲି ସୁଟ୍ କରିଛୁ।
450 ସଟ୍ସ ଅଛି ସେ କ୍ଲାଇମ୍ୟାକ୍ସରେ।
ହଁ, ଆଚ୍ଛା, ଟ୍ରେଲରଟା ମୁଁ ଦେଖୁଥିଲି, ପାଖାପାଖି 3 ମିନିଟ୍ ଉପରେ ଅଛି ଟ୍ରେଲରଟା। ଏତେ ଲମ୍ବା ଟ୍ରେଲର?
3.5 ମିନିଟ୍, 3 ମିନିଟ୍ 30
କଣ ରିଜନ କଣ ଏତେ ଲମ୍ବା ଟ୍ରେଲର?
ରିଜନ କଣ ମାନେ ଫିଲ୍ମଟା ମାନେ ବହୁତ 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 ବଡ ହେଇଛି ଯେହେତୁ ଆଉ ଆମେ
ନାଇଁ, କିଛି ତ କମେଣ୍ଟରେ ଆସୁଛି ଯେ ଆପଣ ତ ପୁରା ଫିଲ୍ମ ଟ୍ରେଲରରେ କହିଦେଲେ।
ନାଇଁ ଆଜ୍ଞା, ସେମିତି ନୁହଁ। ଫିଲ୍ମ ସେଇଟା ହିଁ ତ ମାନେ ଫିଲ୍ମଟା ଯେତେବେଳେ ଫିଲ୍ମ ପର୍ଦ୍ଦା, ଫିଲ୍ମଟା ହେଇଛି ବଡ ପର୍ଦ୍ଦା ପାଇଁ। ଆପଣ ଯେତେବେଳେ ବଡ ପର୍ଦ୍ଦାକୁ ଯିବେ, ଦେଖିବେ, ସେତେବେଳେ ଭାବିବେ କି ଓକେ, ଟ୍ରେଲର କିଛି ଅଲଗା ହେଇଥିଲା। କିନ୍ତୁ ଆମେ ମାନେ ଚେଷ୍ଟା କରୁଛୁ ଲୋକମାନଙ୍କୁ ହୁକ୍ଡ ରଖିବାକୁ। ଆଉ ଲୋକମାନେ କିନ୍ତୁ ମୁଁ 3.5 ମିନିଟ୍ ଟ୍ରେଲର, କିନ୍ତୁ କିଏ ରିଅଲାଇଜ କଲେନି କି ଏଇଟା 3.5 ମିନିଟ୍ର ଏତେ ଲମ୍ବା ଟ୍ରେଲର। ପରେ ଲୋକମାନଙ୍କୁ ଆମେ କହିଲା ପରେ ରିଅଲାଇଜ, ଆରେ ଏତେ ବଡ ଟ୍ରେଲର। ତ ସେଇ ଯୋଉ ହୁକ୍ ରଖିବାକୁ ଅଡିଏନ୍ସକୁ ଆମେ ସେଇଟା ଚେଷ୍ଟା କରିଛୁ ଆଉ ନିହାତି ଭାବରେ ଆମେ ସେଥିରେ ସଫଳ ହେଇଛୁ। ତ ଫିଲ୍ମ ତ ଆହୁରି ଫିଲ୍ମ 3 ଘଣ୍ଟାର ଫିଲ୍ମ ତ
କିଏ କିଏ ଆଉ ଷ୍ଟାର କାଷ୍ଟ ଅଛନ୍ତି? ବଡ ଷ୍ଟାର କାଷ୍ଟ ଆଉ କିଏ କିଏ ଅଛନ୍ତି ସବୁ ଏଥିରେ? ଆମେ କାହାକୁ ଦେଖିବା ଆମେ ପାଇବୁ?
ଅଲରେଡି ତ ଆମେ ଚାରି ଜଣ ଏଠି ଅଛୁ। ତା ଛଡା ଆପଣ ସୂର୍ଯ୍ୟମୟୀ ଦିଙ୍କୁ ଦେଖିବେ, ଦୀପାନ୍ବିତକୁ ଦେଖିବେ, ଉମାକାନ୍ତ ଭାଇଙ୍କୁ ଦେଖିବେ, ବହୁତ ନୂଆ ନୂଆ ୟଙ୍ଗ ଜେନେରେସନ, ହର ରଥ ସାର୍ ଅଛନ୍ତି, ଚୌଧୁରୀ ଜୟପ୍ରକାଶ
ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ ଫିଲ୍ମର ପ୍ରଡ୍ୟୁସର, ସେ ବି ଅଛନ୍ତି।
ଆଣ୍ଡ ୟଙ୍ଗ ଟିମ୍ ଇନଫ୍ଲୁଏନ୍ସର୍ସ ମଧ୍ୟ ବହୁତ ଜଣ ଅଛନ୍ତି। ଅଙ୍କିତା ଅଛନ୍ତି, ଆକାଶ ଅଛନ୍ତି। I don't know, ମୁଁ ଯଦି ଆଉ ବହୁତ ଜଣ ଅଛନ୍ତି, ବହୁତ ଜଣ ମିସ୍ ବି କରିଦେଇପାରେ।
ପ୍ରାୟ ନୂଆ ନୂଆ ପିଲାମାନେ ଅଛନ୍ତି ଏଥିରେ।
ଆଚ୍ଛା, ଏଇ ଯୋଉ ଆମେ କହୁଛେ ଯେ ଗୋଟେ ନୂଆ ଆଉ ଟ୍ରେଣ୍ଡ ସେଟ୍ କରିବା ପାଇଁ ଯାଉଛି ମୁଭି, ତ ଆମେ କହିପାରିବା ଯେ ହୁଏତ ଇନ୍ ଫ୍ୟୁଚର ଅନୁପମ ପଟ୍ଟନାୟକଙ୍କର ଆହୁରି ଏମିତି ଗୁଡ଼ାଏ ମୁଭି ଏମିତି ଆସିବା ପାଇଁ ଯାଉଛି, ହୁଏତ ନୂଆ ଫେସ୍ ବି ଆସିପାରେ। ଯେମିତିକି ଆପଣମାନଙ୍କୁ ସିଲେକ୍ଟ କରାଗଲା, ଅନେକ ବଡ଼ ବଡ଼ ଫେସ୍ ଥିଲେ ଏବଂ ତାଙ୍କର ଗୋଟେ ଟ୍ରେଣ୍ଡ ସେଟ୍ ହେଇଛି। ଅବଶ୍ୟ ଅନୁପମ ପଟ୍ଟନାୟକ ଗଣମାଧ୍ୟମରେ ଏକଥା ମଧ୍ୟ କହୁଥିଲେ ଯେ ପୂର୍ବର ଯୋଉ ଦୁଇ ତିନୋଟି ମୁଭି ହୋଇଛି, ସେ ପୁରା ବଜେଟକୁ ମିଶାଇ ଦେଲେ ଗୋଟେ ମୁଭି ମୁଁ ତିଆରି କରିଛି, ଗୋଟେ ହାଇ ବଜେଟର ମୁଭି ହେଇଛି। ତ ଗୋଟେ ବଡ଼ ଟ୍ରେଣ୍ଡ ସେଟ୍ ହବ ମାନେ।
ଅନୁପମ ପଟ୍ଟନାୟକ ସବୁବେଳେ ପ୍ରୟାସ କରିଛନ୍ତି। ଯଦି ଆପଣମାନେ ଦେଖିଥିବେ, ନିହାତି ଭାବରେ ପ୍ରତୀକ୍ଷା ହଉ, କର୍ମ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଲୋକମାନଙ୍କର ବହୁତ ପ୍ରଶଂସା ସାଉଁଟିଛନ୍ତି ସେ। ତ ସେଇ ମନ୍ତ୍ରମୁଗ୍ଧ ମାଧ୍ୟମରେ ଚେଷ୍ଟା କରିଛନ୍ତି ଆମମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଆଉ ଥରେ ଥରେ। ଆଉ ଆପଣ ଯୋଉ କହୁଛନ୍ତି କୌଣସି ଷ୍ଟାର ନାହାନ୍ତି, ତ ମେ ବି ଆମମାନଙ୍କ ଭିତରୁ
ନାଇଁ, ଷ୍ଟାର ନୁହେଁ, ସୁପରଷ୍ଟାର ଯୋଉମାନଙ୍କୁ ଆମେ କହୁଛୁ, ବଡ ଫେସ୍ ସେମାନେ ନାହାନ୍ତି।
ହଁ, star face ନାହାନ୍ତି।
ଆପଣମାନେ ତ ଷ୍ଟାର ବନି ସାରିଛନ୍ତି।
କାହିଁକି ନା ଆମର director superstar.
Director superstar, story superstar.
Sir କିଛି ନା କିଛି ଗୋଟେ ଷ୍ଟେରିଓଟାଇପ୍ କୁ ବ୍ରେକ୍ କରିବା ପାଇଁ ତାଙ୍କୁ ପସନ୍ଦ। ସେ ସବୁବେଳେ କିଛି ଅଲଗା କରିବା ପାଇଁ ଚାହେଁ। ସେଥିପାଇଁ he is the change maker and I am 100% sure, because ମୁଁ ଏଇ ଟିମ୍ ସାଙ୍ଗେ କାମ କରିଛି, ସୋ ମୁଁ ଏଇଟା ପର୍ସନାଲ ଏକ୍ସପିରିଏନ୍ସ କହୁଛି, not just because camera ଆଗରେ କହୁଛି। ବଟ୍ ମତେ ଲାଗେ କି ବାସ୍ ଗୋଟେ ଛୋଟ ଅପରଚ୍ୟୁନିଟି ଦରକାର, ଜଷ୍ଟ that one opportunity ଯୋଉଥିରେ କି ବହୁତ କିଛି ଚେଞ୍ଜ ହବ। And I think ମନ୍ତ୍ରମୁଗ୍ଧ is one of them, ଯୋଉଥିରେ ଓଡ଼ିଶା ବହୁତ ଟ୍ୟାଲେଣ୍ଟେଡ ଫେସ୍ କୁ ପାଇବେ ଆଣ୍ଡ ଇଣ୍ଡଷ୍ଟ୍ରି ବହୁତ କିଛି ଚେଞ୍ଜେସ୍ ହବ।
କିନ୍ତୁ ଆଉ ଗୋଟେ ଜିନିଷ add କରିବି ସାର୍।
ଗୁଡ଼ାଏ ମୁଭିରେ ଆମେ ଦେଖିବାକୁ ପାଇଛେ ତାଙ୍କର ଜଲବା, ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିବା କିମ୍ବା ପ୍ରତୀକ୍ଷା କଥା କହିବା କିମ୍ବା ରିସେଣ୍ଟଲି କର୍ମ ମୁଭି କଥା କହିବା। ଲାଷ୍ଟକୁ କମ ସେ କମ କହିଦିଅ ଯେ ମନ୍ତ୍ରମୁଗ୍ଧର ଅର୍ଥ କଣ? ଏ ମୁଭି ସହିତ ଆମେ କେମିତି ଲିଙ୍କ କରିବା?
ମନ୍ତ୍ରମୁଗ୍ଧର ଅର୍ଥ ତ ମନ୍ତ୍ରମୁଗ୍ଧ ହିଁ। ଆଜ୍ଞା?
ଏ ମୁଭି ସହିତ ଆମେ କେମିତି ଲିଙ୍କ କରିବା?
ସେଇଟାକୁ ଲିଙ୍କ କରିବାକୁ ହେଲେ, ଜାଣିବାକୁ ହେଲେ ଆପଣଙ୍କୁ ଥିଏଟର୍ସକୁ ଯିବାକୁ ପଡିବ, କାହିଁକିନା ସେଇଟା ଗୋଟେ ବହୁତ ହି ବଡ ରହସ୍ୟ ସିନେମାର। ଆଉ ଓଡ଼ିଶାର ଦର୍ଶକମାନେ ନୂଆ ସିନେମାକୁ ଅଲରେଡି, ମାନେ ଓଡ଼ିଶାର ଦର୍ଶକମାନେ ନୂଆ ପିଲା, ନୂଆ ସିନେମାକୁ ଅଲରେଡି ଆପଣେଇଲେଣି। ଏମିତି ନାଇଁ କି କରିନାହାନ୍ତି, କରିଲେଣି। ଆଉ ଏବେ ଆପଣ ରିସେଣ୍ଟଲି କିଛିଟା ପ୍ରିଭିୟସ ଫିଲ୍ମ ଦେଖନ୍ତୁ, ସେଥିରେ ବି ବହୁତ ଭଲ ପରଫର୍ମ କରୁଛି ଓଡ଼ିଆ ସିନେମା। ତ ଏତିକି ବିଶ୍ୱାସ ସହିତ ଆମେ ଅଛୁ।
ଚୁଟକିରେ ସମସ୍ତଙ୍କର ରିଆକ୍ସନ ମୁଁ ଟିକେ, ଯାହା ବି ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବେ, ସମୟ କମ ଯେହେତୁ ଅଛି। କାଲି ଗୋଟେ ବଡ ସ୍କ୍ରିନକୁ ବା ବଡ ମୁଭି ଆସିବା ପାଇଁ ଯାଉଛି ମନ୍ତ୍ରମୁଗ୍ଧ ଏବଂ ପ୍ରଥମ ଥର ପାଇଁ ହରର ବେସ୍ଡ କମେଡି ମୁଭି ଆସିବା ପାଇଁ ଯାଉଛି। କମେଡି ତରକା, ଆକ୍ସନ ସବୁ କିଛି ଦେଖିବା ପାଇଁ ପାଇବେ। ସର୍ଟରେ ଅଡିଏନ୍ସ ମାନଙ୍କୁ କଣ କହିବେ?
ଆପଣମାନେ ଥିଏଟର୍ସକୁ ଆସନ୍ତୁ ଆଉ ଯେମିତି ଫିଲ୍ମର ନାଁ ହଉଛି ମନ୍ତ୍ରମୁଗ୍ଧ, ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ। ଆମ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏତିକି ଆଶା ଆଉ ବିଶ୍ୱାସ ସହିତ ଆମେ କହୁଛୁ ଆଉ ଆଶା କରୁଛି ଆମେମାନେ ଯୋଉ ଗୋଟେ ଷ୍ଟେପ୍ ନେଇଛୁ, ଆପଣମାନେ ବି ଆଉ ଗୋଟେ ଷ୍ଟେପ୍ ନେବେ, ଆସିବେ, ସିନେମା ଦେଖିବେ।
ଭୂମିକା।
ବାସ୍ ଏତିକି କହିବି କି ଫାଇନାଲି ଯୋଉ ସବୁ କମ୍ପ୍ଲେନ୍ସ ଥାଏ ଓଡ଼ିଆ ଦର୍ଶକମାନଙ୍କର, ସେ ସବୁ କମ୍ପ୍ଲେନ୍ସର ଆନ୍ସର is ମନ୍ତ୍ରମୁଗ୍ଧ। ତେଣୁ ବେଶୀ କିଛି ନ କହିକି please watch the movie and share your reviews.
Okay, ମନ୍ମୟ?
ମୁଁ ଏତିକି କହିବି, ଆମମାନଙ୍କର ଭାଗ୍ୟ ପରୀକ୍ଷା କାଲି ନିର୍ଦ୍ଧାରିତ ହବ। ବାସ୍ ଆପଣମାନେ ଆସନ୍ତୁ, ଭଲ ଲାଗିଲେ ତାଳି ଦେଇ ସ୍ୱାଗତ ଜଣାନ୍ତୁ ଆଉ ଖରାପ ଲାଗିଲେ ଗାଳି ବି ଦେଇପାରିବେ। ବାସ୍ ଆପଣଙ୍କ ଅପେକ୍ଷା।
ଆମର ଗୋଟେ ନୀତି ଅଛି କି ଓଡ଼ିଶାରେ ପର୍ବପର୍ବାଣୀରେ ସିନେମା ରିଲିଜ ହୁଏ, କିନ୍ତୁ ମନ୍ତ୍ରମୁଗ୍ଧ ଯେତେବେଳେ ଆସିବ ଆଜ୍ଞା, ଆପଣ ସେଟାକୁ ସେଲିବ୍ରେଟ କରନ୍ତୁ ଆଉ ସେଟାକୁ ଗୋଟେ ପର୍ବ ବନେଇ ଦିଅନ୍ତୁ।
ଠିକ ଅଛି, ତ ଇଏ ବଢିଆ କଥା ଲାଷ୍ଟକୁ କହିଲେ। ଆମେ କହିବା ସାର୍ଥକ କି କୌଣସି ପର୍ବପର୍ବାଣୀ ନୁହେଁ, ଫିର ବି ଗୋଟେ ବଡ଼ ଆକାରରେ ସେଲିବ୍ରେସନ କାଲି ହେବା ପାଇଁ ଯାଉଛି, କାହିଁକିନା ମନ୍ତ୍ରମୁଗ୍ଧ ହୁଏତ ଓଡ଼ିଆ ଦର୍ଶକମାନଙ୍କର ମନ୍ତ୍ରମୁଗ୍ଧ କରିପାରେ। ଦେଖିବାକୁ ବାକି ରହିଲା ଏବଂ କାଲି ମଧ୍ୟ ଆମେ ବି ଏକ୍ସାଇଟେଡ୍ ଅଛୁ ଏ ମୁଭିକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆଲୋଚନା ବି କଲେ ମନ୍ତ୍ରମୁଗ୍ଧ ମୁଭିକୁ ନେଇ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।